ବଦଳୁଛି କି ନରସିଂହ ମିଶ୍ରଙ୍କ ଆଭିମୁଖ୍ୟ? ଏବେ ସନ୍ଦେହ ଘେରରେ ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ହାବଭାବ। ସୋମବାର ସର୍ବଦଳୀୟ ବୈଠକରେ ବିଧାନସଭାରେ କୋଶଳୀ ଭାଷାରେ କହିବାକୁ ସୁଯୋଗ ଦେବାକୁ ଦାବି କରିଥିବା ବେଳେ ଗତକାଲି ଗୃହରେ କୋଶଳୀ ଭାଷାରେ ଅଭିଭାଷଣ ରଖିଛନ୍ତି। ଖାଲି ଏତିକି ନୁହେଁ, ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ବିବାଦରେ ମଧ୍ୟ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ବକ୍ତବ୍ୟ ଦେଇଥିଲେ ନରସିଂହ ମିଶ୍ର। କିନ୍ତୁ ହଠାତ୍ ନରସିଂହ ମିଶ୍ରଙ୍କ ଏଭଳି ଆଭିମୁଖ୍ୟର କାରଣ କ'ଣ? ଏହା ଏକ ନିର୍ବାଚନୀ ରଣନୀତି କି? କୋଶଳ କାର୍ଡ ଖେଳିଲେ କି ନରସିଂହ ମିଶ୍ର? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କୋଶଳ ରାଜ୍ୟ ଗଠନ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ଏହାକୁ ଆଲୋଚନା ନେବାକୁ ହେଉ ଅବା ତା ଉପରେ ମନ୍ତବ୍ୟ ଦେବା ହେଉ, କାହାକୁ ବ୍ୟକ୍ତିଗତ ଆଘାତ ଦେବା ଉଦ୍ଦେଶ୍ୟରେ ଆମେ ତର୍ଜମାରେ ଏହାକୁ ଆଜିର ପ୍ରସଙ୍ଗ କରିନାହୁଁ। ପ୍ରସଙ୍ଗ ତ କେବଳ କୋଶଳ ରାଜ୍ୟ ଗଠନରେ ପଶୁଥିବା ରାଜନୀତିକୁ ନେଇ। ସେ ପୂର୍ବ ଓଡ଼ିଶା ହେଉ ଅବା ପଶ୍ଚିମ ଓଡ଼ିଶା, ସେ ଉତ୍ତର ଓଡ଼ିଶା ହେଉ ଅବା ଦକ୍ଷିଣ, ଆମ ରାଜ୍ୟ କହିଲେ ଆମେ ଓଡ଼ିଶା ହିଁ କହିଥାଉ ଏବଂ ଏହା ବୁଝିଥାଉ। ଏବେ ଆସିବା ପ୍ରସଙ୍ଗ ଭିତରକୁ। ଷୋଡ଼ଶ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ସୋମବାର ଦିନ ବାଚସ୍ପତି ପ୍ରମିଳା ମଲ୍ଲିକ ଡାକିଥିଲେ ସର୍ବଦଳୀୟ ବୈଠକ। ଏହି ବୈଠକରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଗୃହରେ କୋଶଳୀ ଭାଷାରେ ମତ ରଖିବା ପାଇଁ ସୁଯୋଗ ଦେବାକୁ ପ୍ରସ୍ତାବ ଦେଇଥିଲେ। କ୍ଷିପ୍ର ଲେଖକ ନଥିବାରୁ ଏହା ଚଳିତ ଅଧିବେଶନରେ ସମ୍ଭବ ନୁହେଁ ବୋଲି କହିଥିଲେ ବାଚସ୍ପତି। କିନ୍ତୁ ଗତକାଲି ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ନରସିଂହ ମିଶ୍ର କୋଶଳୀ ଭାଷାରେ ବିବୃତ୍ତି ରଖିଛନ୍ତି। ଗୃହରେ ଶୋକ ପ୍ରସ୍ତାବ ଆଗତ ସମୟରେ କୋଶଳୀ ଭାଷାରେ ଭାଷଣ ଦେଇ ସମସ୍ତଙ୍କୁ ଆଚମ୍ବିତ କରିବା ସହ ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି ନରସିଂହ ମିଶ୍ର। ପାଖାପାଖି ମାସ ତଳେ ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ବିବାଦର ଶୀଘ୍ର ସମାଧାନ ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ଚେତାବନୀ ଦେଇଥିଲେ ନରସିଂହ ମିଶ୍ର। ବଲାଙ୍ଗୀରରେ ହେଉଥିବା ଉତ୍ସବରେ ନରସିଂହ ମିଶ୍ର ଖୋଲାଖୋଲି ଭାବେ ଏଭଳି ଚେତାବନୀ ଦେବା ପରେ ଅଧିକ ତୀବ୍ର ହୋଇଥିଲା ବିବାଦ, ଯାହା ନିଆଁରେ ଘିଅ ଢାଳିବା ଭଳି ହୋଇଥିଲା। ନରସିଂହ ବାବୁଙ୍କ ବିଚ୍ଛିନ୍ନତାବାଦୀ ମନ୍ତବ୍ୟ ଓ କେଉଁ ଉଦ୍ଦେଶ୍ୟ ନେଇ ଏଭଳି କହିଥିଲେ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ଓଲଟା ସେତେବେଳେ ସଫେଇ ଦେଇ ନରସିଂହ ମିଶ୍ର କହିଥିଲେ, ରାଜନୀତି କ୍ଷେତ୍ରରେ ସବୁ ଆସେ, କଳା, ସଂସ୍କୃତି, ଶିକ୍ଷା ଏବଂ ଚାଷୀ, କିନ୍ତୁ ସବୁ ଯୁଗରେ ରାଜନୀତି ପୁରେଇବାଟା କେତେ ଦୂର ଠିକ୍? ଆଉ ବିଧାନସଭାରେ କୋଶଳୀ ଭାଷାରେ ବିବୃତ୍ତି ରଖିବା ପରେ ନରସିଂହ ମିଶ୍ର କହିଛନ୍ତି, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଓ ତାକୁ ସେ ସାବ୍ୟସ୍ତ କରିଛନ୍ତି। ବିଧାନସଭାରେ ବିବୃତ୍ତି ରଖିବେ ବୋଲି କହିଥିଲି ଓ ଶୋକ ପ୍ରସ୍ତାବ ଆଗତ ବେଳେ କୋଶଳୀ ଭାଷାରେ କହିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ହଠାତ୍ ନରସିଂହଙ୍କ କୋଶଳୀ ଭାଷାରେ ଭାଷଣ ଦେବା କଥା ମନେ ପଡ଼ିଲା କାହିଁକି? ରାଜନୈତିକ ବିଶେଷଜ୍ଞ ମତରେ ଓଡ଼ିଶା ବିଧାନସଭାର ଇତିହାସ ଦେଖିଲେ ପଶ୍ଚିମ ଓଡ଼ିଶାର ଯେଉଁ ସବୁ ବିଧାୟକ ନିର୍ବାଚିତ ହୋଇଛନ୍ତି, ଏପରିକି ମନ୍ତ୍ରୀ ହୋଇଛନ୍ତି, ସେମାନେ କେବେ ବି କୋଶଳୀ ଭାଷାରେ ଭାଷଣ ଦେଇନାହାନ୍ତି। ସେମାନେ ଓଡ଼ିଆରେ କୁହନ୍ତି ଏବଂ ତାହା ରେକର୍ଡ଼ିଂ ହୋଇ ରୁହେ। ନରସିଂହ ମିଶ୍ରଙ୍କ ଓଡ଼ିଶାର ବିକାଶ ମୁଦ୍ଦା ନୁହେଁ, ସାମ୍ପ୍ରଦାୟିକତା ଏବଂ ଆଞ୍ଚଳିକତାବାଦକୁ ନେଇ ଇସ୍ୟୁ କରି ତାହାଦ୍ୱାରା ନିର୍ବାଚନ ବା ରାଜନୈତିକ ଫାଇଦା ଉଠାଇବେ। ନରସିଂହ ମିଶ୍ର ଭଳି ଜଣେ ବୟୋଜ୍ୟେଷ୍ଠ ବିଧାୟକଙ୍କ ମୁହଁରୁ ଏଭଳି ଅଭିଭାଷଣ ଗ୍ରହଣୀୟ ନୁହେଁ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ କଥାକୁ ଅନୁଶୀଳନ କଲେ ସତରେ କ'ଣ ଏଥିରୁ ରାଜନୈତିକ ରୁଟି ସେକିବାକୁ ଚାହୁଁଛନ୍ତି ନରସିଂହ ବାବୁ? ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ମନା କରିଦେଇଛନ୍ତି ନରସିଂହ ମିଶ୍ର। ତାଙ୍କ ବଦଳରେ ତାଙ୍କର ସାନ ପୁଅ ଲଢ଼ିବେ ଏବଂ ଲୋକଙ୍କ ଗ୍ରହଣୀୟତା ପାଇଲେ ତାଙ୍କ ପୁଅ ତାଙ୍କ ସ୍ଥାନ ନେବେ ବୋଲି କହିଥିଲେ ନରସିଂହ ବାବୁ। ଆଉ ଏବେ କୋଶଳ କାର୍ଡ ଖେଳି ତାଙ୍କ ପୁଅଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି କି? ଏମିତିରେ ବି ଦେଖିବାକୁ ଗଲେ ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର 2019 ନିର୍ବାଚନରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ନରସିଂହ ମିଶ୍ରଙ୍କ ଲୋକପ୍ରିୟତା ସତ୍ତ୍ୱେ ହାରିଯାଇଥିଲେ ସମରେନ୍ଦ୍ର। ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ଥିବା କୋଶଳକୁ ମୁଦ୍ଦା କରୁଛନ୍ତି କି ନରସିଂହ ବାବୁ? ଯଦି ଏହାକୁ ମୁଦ୍ଦା କରାଯାଏ, ତାହେଲେ ଭୋଟ ଅଜାଡ଼ି ଦେବେ ବଲାଙ୍ଗୀରବାସୀ। ତେଣୁ ପୁଅଙ୍କ ପାଇଁ ନରସିଂହ ମିଶ୍ରଙ୍କ ଏହା ରଣନୀତି ବୋଲି ପ୍ରଶ୍ନ ଉଠୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।